ମୁଇଁ ଯେତେବେଲେ ଆଇଲି ଗୁରୁମନକେ ଭେଟବାର୍ ଲାଗି, ତାପରେ ଆଇଲେ ଆଉ ହୋଟେଲ ଉଟାଲ କେନେ ଦେଖଲୁ, ଖାନା ଉନା ଖାଇଲୁ, ଗାଧା ଗୁଧି କଲୁ ଆଉ ରେଡ଼ି ହେଲୁ। ଏଛେନ୍ ଯିମୁ ଆମେ ମହାକାଲେଶ୍ୱର ଦର୍ଶନ ଲାଗି। ବାବାର ଦର୍ଶନ ଟିକେ ଏଛେନ୍ କରିଦେମା। ସକାଳ ସକାଳ ଟିକେ ଦର୍ଶନ କର୍ମା, ଏଛେନ୍ ବୁଲାବୁଲି କର୍ମା ପୁରା ଏଇ ଏରିଆକେ, କାଣା କେନ୍ ପାଖେ ଅଛେ। ଆପଣମାନେ ଭିଡ଼ିଓରେ ଦେଖୁଥନ୍ ଆରୁ ଆଗକେ ମୁଇଁ କାଣା କାଣା ଦେଖୁଥିମି ନା ଗୋ, କିଛି କହ।
ଦର୍ଶନ କରିବୁ, ଆମର ସାଙ୍ଗେ ସାଙ୍ଗେ ଦର୍ଶନ କରିବେ। ଯେନ୍ ଯେନ୍ ଜାଗା ବୁଲମୁ, ସେ ଜାଗା ସବୁ ଦେଖାମୁ। ଆମର ଝୋଜ ଦା ତାଙ୍କର ଚ୍ୟାନେଲରେ ଦେଖିବାକୁ ପାଇବେ, ବହୁତ ବଢ଼ିଆ।
ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ତ ଆମେ ନିକେ ରେଡ଼ି ରୁଡ଼ା ହେଇକରି ବାହାରି ଯାଉଛୁଁ ଭାଇ। ତାପରେ ଆମର ବିଜୟ ଭାଇ ଦେଖା ପାଇଲେ ଚୁଡ଼ି ଆଉ ମାଲି କାଣା କାଣା ମାନେ ସେମାନଙ୍କୁ ବଡ଼ା ସୌକିନ ଅଛେ ଯେ ଘର ଲାଗି ମୁଇଁ ନେଇଦେମି ବୋଲି, କିଣାକୁଣି କର୍ମି ବୋଲି ଭାବା ଚିନ୍ତା ହଉଥିଲେ। ଆମେ ଭିଆଇପି ଦର୍ଶନ କରବା ଲାଗି ଟିକେଟ୍ କରୁଥିଲୁ, ତ ନାଇଁ ହେଇପାରିଲା। ହେନର ଲାଗି ଆମେ ବୋଇଲୁ ଚଲ ଏଇ ପାଖେ ଯେତିକି ମନ୍ଦିର ଅଛି ଆଗେ ସେଟା ବୁଲିଦେମା। ତାପରେ ଆମେ ଟିକେ ଦୁଇ ଲୋକ ନେଇକେ ପାଣ୍ଡେ ଆର୍ ମୁଇଁ ଆଗକେ ଚାଲି ଯାଉଛୁଁ ଭାଇ, ଦେଖିପାରୁଥିବ ଆପଣମାନେ। ତାପରେ ନେଇକେ ଆମେ ଯେନ୍ତା ଆଗକେ ବଢ଼ଲୁ, ତାପରେ ପହଞ୍ଚି ଗଲୁ ଫାଇନାଲି ନେଇକେ ଶିପ୍ରା ନଦୀ ରାମଘାଟ। ଇ ଜାଗାର ନାଁ ହଉଛେ ଶିପ୍ରା ନଦୀ ରାମଘାଟ। ଆଉ ଯେନ୍ ଭାଇମାନେ ଉଜ୍ଜୈନ ମନ୍ଦିର ମହାକାଲେଶ୍ୱର ଦର୍ଶନ କରବା ଲାଗି ଆସୁଛନ୍, ବସ୍ ଟିକେ ସାଇଡ଼୍କେ ଇଆଡ଼କେ ଆଇବ ବୋଲେ ଲଗଭଗ 500-600 ମିଟର। ତ ତାପରେ ଏଇଟା ଶିପ୍ରା ନଦୀ ପଡ଼ବା ଆଉ ରାମଘାଟ ପଡ଼ବା। ଆପଣମାନେ ଏଇନାକେ ବି ଆସିକି ପୁରା ଦର୍ଶନ କରିପାରବେ। ଦେଖିପାରୁଥିବେ ଆପଣମାନେ, ବହୁତ ସିନ୍ ମାନେ ବି ଭଲ୍ ଅଛେ ଆଉ ବହୁତ ବଢ଼ିଆ ଲାଗୁଛେ ଭାଇ। ଦେଖିପାରୁଥିବେ, ଏଇଟା ଆଳତି ହେଲା ପରେ ନେଇକରି ଯାଉଛନ୍, ବହୁତ ବଢ଼ିଆ ଲାଗୁଛେ ଭାଇ। ଆମେ ତ ପୁରା ଟିମ୍ ସାଙ୍ଗେ ଅଛୁ, ତ ଆମର ଟିମ୍ ବାଲେ ବୋଲେ ସବୁ ଇଆଡ଼େ ସିଆଡ଼େ ହଉଛନ୍, ବହୁତ ବଢ଼ିଆ ଲାଗୁଛେ ମତେ। ତ ଭାଇ ଅଧିକାଂଶ ମୁଇଁ ଯେନ୍ ଜାଗା ମାନକେ ବି ମାନେ ଭଗବାନର ଦର୍ଶନ କରି ଯିମି ଯେନ୍ ପାଖକେ ବି ବୋଲେ ମତେ ଗୋଟେ ଭିତରୁ ଗୋଟେ ଅଲଗା ଫିଲିଂ ଆଇସି, ତାର ମାନେ କି ମତେ ଗୋଟେ ଇମୋସନାଲ୍ ଲାଗିଯାଏସି, କେନ୍ତା କହି ନି ପାରେ। ବାକି ମୁଇଁ ଦୁନିଆ ଭୁଲି ଯାଇସି ଭଗବାନ ମାନଙ୍କର ପାଖକେ ଆଇଲେ, ଦର୍ଶନ କରବା ଲାଗି ଯଦି ଆଇଲି ବୋଲେ ମୁଇଁ ଦୁନିଆ ଟିକେ ଭୁଲି ଯାଇସି ଭାଇ। ତାପରେ ଭାଇ ଆମେ ଦେଖିପାରୁଥିବେ ଆଉ ଗୋଟେ ମନ୍ଦିର ଅଛି ଆଗକେ ଟିକେ ଜଷ୍ଟ ଗଲେ, ତ ସେନେ ଏବେ ଆଳତି ହେବାର ଅଛି, ତ ଆମେ ହେନର ଲାଗି ଯାଉଛୁ। ସେନେ ଆଳତି ପହଞ୍ଚେ ମୁଁ ଦେଖମୁ ଆଉ ଦର୍ଶନ କରମୁ ବୋଲି। ଆମେ ଯେତ୍କି ଆଗକେ ବଢ଼ୁଥାଉଁ ସେତ୍କି ନେକେ କେନ୍ ପାଖେ ସବୁ ଭଗବାନ ମାନେ ଅଲଗା ଅଲଗା ଜାଗାରେ ଅଛନ୍ ଆଉ ଅଲଗା ଅଲଗା ପୂଜା ହଉଛେ। ଦେଖ, ଆମେ ଆଗକେ ଟିକେ ଆଉ ବଢ଼ଲାକେ ଇନ ଗୋଟେ ଭଗବାନ ଅଛନ୍, ସେନ ବି ପୂଜା ଚାଲିଛେ ଏଛେନ୍। ତ ଦେଖବା ଲାଗି ବହୁତ ବଢ଼ିଆ ଲାଗୁଛେ। ଆର୍ ଆମେ ସବୁ ଲୋକ ଦର୍ଶନ କରି କରି ଯାଉଛୁ ସାଙ୍ଗେ, ଆମର ସାଙ୍ଗେ ବି ଆର୍ ବି ଅନେକ ଲୋକ ଅଛନ୍ ଭାଇ, ଆର୍ ସବୁ ଫ୍ୟାମିଲି ପରିବାର ବୋଲେ। ଏଇଟା ଗୋଟେ ଦେଖ ମାତା ମନ୍ଦିର, ଦୁର୍ଗା ମାତା ମନ୍ଦିର ପାଖେ ଏଖା ଅଛେ। ଲାଗି ଲାଗି କରି ଦୁଇ ତିନିଟା ମନ୍ଦିର ଅଛେ। ତ ଆମେ ଦର୍ଶନ କର୍ମୁ ବୋଲି ଦେଖିଲୁ ତ ବହୁତ ଭିଡ଼ ଅଛନ୍ ଇନେ ବି। ଦେଖିପାରୁଥିବେ ଆପଣମାନେ। ଏତେ ଦୁଇଟା ଦେଖ ଅଛନ୍, ପୁରା ଦୀପ ଜଲା ହେଇଛେ ଏନେ ଉପର ତକ୍ ଆଉ ଦେଖବା ଲାଗି ବହୁତ ବଢ଼ିଆ ଲାଗୁଛେ ଭାଇ। ଇନ ମନ୍ଦିରକେ ପହଞ୍ଚିଲେ କାଣା ଆସି ମତେ ଗଦଗଦ ଲାଗିଯାଏସି, ଯେନ୍ତା କି ମୁଇଁ ଭୁଲି ଯାଇସି ପୁରା ସବୁ ଚିଜକେ ଆଉ ମୋର ଦୁଃଖ କଷ୍ଟ ସବକେ ଭୁଲି ଯାଇସି। ତାପରେ ଆମର ଗୋପୀର ବାବୁ ବୋଲଛନ୍ ଯେ ଆସବା ବର୍ଷ ନିକେ ପୁରା ଫ୍ୟାମିଲି ପ୍ଲାନିଂ କରାଯିବା ବୋଲି କଥା ହଉଛନ୍ ଆଜ୍ଞାର ସାଙ୍ଗେ, ଆଉ ବିଜୟ ବି ହଁ କରୁଛନ୍, ତାଙ୍କ ପୁରା ଫ୍ୟାମିଲି ଆନିକରି ଆଇମୁ ବୋଲିକରି। ତାପରେ ଗୁରୁ ଆର୍ ମୁଇଁ ଲାଇନ୍ ଲାଗିଗଲୁ, ଗୁରୁ ମୋର ଆଗେ ଅଛନ୍, ମୁଇଁ ପଛାଡ଼େ ଅଛେ। ଆଉ ଦର୍ଶନ କରବାର ଉପରେ ପାଖାପାଖି ଆମେ ପହଞ୍ଚି ଗଲୁ ନା 1-1.5 ଘଣ୍ଟା ଲାଇନ୍ ଲାଗଲା ପରେ, ଆଉ ଫାଇନାଲି ନେଇକି ଆମର ଦର୍ଶନ ହେଇଗଲା ଆଉ ଗଣେଶ ଭଗବାନଙ୍କର ବି ଦର୍ଶନ ହେଇଗଲା। ତାପରେ ସବୁ ବାହାରି ଆଇଲୁ ଆଉ ଅଧା ଲୋକ ନେଇ ଆସିଥିଲେ, ସେମାନକେ ଜୁଗିଛୁଁ। ଗୁରୁକେ ବି ଦେଖିପାରୁଥିବେ ଆପଣମାନେ। ଆଉ ମୋ ନେକ୍ସଟ ଭିଡ଼ିଓ ନେ ଦେଖିବେ ମହାକାଲ ଦର୍ଶନ, ଠିକ୍ ଅଛି।